ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ଭଳି ଯେତିକି ସମ୍ବେଦନଶୀଳ ସ୍ଥାନ ରହିଛି, ସେହି ଅଞ୍ଚଳମାନଙ୍କରେ ଆଉ ଗୋଟିଏ ଲେୟାର ସିକ୍ୟୁରିଟିକୁ ବଢ଼ାଇ ଦିଆଯାଇଛି। ଆଣ୍ଟି ଟେରର ସ୍କ୍ୱାଡ୍ ଏବେ ପଇଁତରା ମାରୁଛନ୍ତି। ଦୁର୍ବୃତ୍ତଙ୍କ ଏଆଇ ଦ୍ୱାରା ନିର୍ମିତ ଫଟୋ କିମ୍ବା ଭିଡିଓ ଠାରୁ ଦୂରେଇ ରୁହନ୍ତୁ, ଏକଥା ମଧ୍ୟ କୁହାଯାଇଛି। ତ ଏହା ଆପଣ ଦେଖୁଛନ୍ତି ଯେ ସବୁଠି ବର୍ତ୍ତମାନ ହାଇ ଆଲର୍ଟ ରହିଛି, ଚେକିଂ ଜୋରଦାର ଚାଲିଛି। ଗୋଟିଏ ଗୋଟିଏ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୋଲିସ ସୁରକ୍ଷାକର୍ମୀ। କାଳେ କେଉଁଠି କିଛି ସେଭଳି ସନ୍ଦିଗ୍ଧ ବସ୍ତୁ ମିଳିବ, ସେଭଳି କିଛି ଯଦି ସାମଗ୍ରୀ ଥିବ, ତାହେଲେ ତାକୁ କେମିତି ଜବତ କରାଯିବ। ଯଦି କେଉଁଠି ସନ୍ଦେହ ହୁଏ, ସେମାନଙ୍କୁ ମଧ୍ୟ ଅଟକ ରଖାଯିବ। କୁମାରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଦିଲ୍ଲୀର ଅଘଟଣ ପରେ ଓଡ଼ିଶାକୁ କରାଯାଇଛି ହାଇ ଆଲର୍ଟ। ତେବେ କେମିତି ରହିଛି ଓଡ଼ିଶାର ସୁରକ୍ଷା ବ୍ୟବସ୍ଥା, ସେ ନେଇକି ଏଡିଜି ଲ ଆଣ୍ଡ ଅର୍ଡର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବା ପାଇଁ ଚାହିଁବି। ସାର୍, ବର୍ତ୍ତମାନ ଓଡ଼ିଶାକୁ ହାଇ ଆଲର୍ଟ କରାଯାଇଛି, ସବୁ ଜିଲ୍ଲାରେ କେମିତି ବ୍ୟବସ୍ଥା କରାଯାଇଛି? ଲୋକମାନଙ୍କୁ ପ୍ୟାନିକ୍ କରିବା ପାଇଁ ଏଆଇ ଇଣ୍ଟେଲିଜେନ୍ସର ମଧ୍ୟ ଲୋକମାନେ ସାହାଯ୍ୟ ନେଇପାରନ୍ତି, କିଛି ଦୁର୍ବୃତ୍ତ ୟାର ଫାଇଦା ଉଠାଇ ପାରନ୍ତି, ତା ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି ବିଶେଷ କରିକି?
ଆମର ଓଡ଼ିଶାରେ ଏବେ ପର୍ବପର୍ବାଣୀ ଚାଲିଛି, ତା ପାଇଁ ଆମର ସିକ୍ୟୁରିଟିର ଆରେଞ୍ଜମେଣ୍ଟ କାଫି କଡ଼ାକଡ଼ି ଭାବରେ ଅଲରେଡ଼ି ଚାଲିଛି। ଲାଷ୍ଟ ବିଗତ କିଛି ମାସରେ ଆପଣ ଦେଖିଥିବେ କି ସିକ୍ୟୁରିଟିର କୌଣସି ଜାଗାରେ ତ୍ରୁଟି ନଥିଲା। ଯେତେ ରିଲିଜିୟସ୍ ପ୍ଲେସେସ୍ ଅଛି, ଭାଇଟାଲ ଇନଷ୍ଟଲେସନ୍ ଅଛି କିମ୍ବା ଯେଉଁ ଜାଗାରେ ଗ୍ୟାଦରିଂ ବେଶୀ ହୁଏ, କ୍ରାଉଡ଼େଡ଼ ଏରିଆ ହୁଏ, ସେଇ ଜାଗାରେ ଆମର ପୁଲିସର ବଢ଼ିଆ ତିଆରି କରାହେଇଛି। ମ୍ୟାନ୍ ପାୱାର ସହ ସହ ଟେକ୍ନୋଲୋଜିର ଭଲ ୟୁଟିଲାଇଜେସନ୍ କରାହେଇଛି। ଗତକାଲିର ଅନଫର୍ଚୁନେଟ୍ ଇନସିଡେଣ୍ଟ ଯେ ହେଲା, ତାକୁ ନଜର ରଖିକି, ଆଖି ପକାଇ ଦେଇକି ଆମେ ନିଜେ ଆମର ସବୁ ଇନଷ୍ଟିଟ୍ୟୁସନ୍ସକୁ, ସବୁ ପୁଲିସ ଷ୍ଟେସନକୁ ହାଇ ଆଲର୍ଟରେ ଆମେ କରିଛୁ। ଆଲର୍ଟନେସ୍ ସବୁବେଳେ ଥିଲା, ତାକୁ ଆଉ ଟିକେ ବଢ଼େଇ ଦିଆହେଇଛି। ଆଲର୍ଟନେସ୍ ବଢ଼ାଇବା କ'ଣ ହେଉଛି କି ଆମେ ସମ୍ବେଦନଶୀଳ ହୋଇଯାଉଛୁ ସେ ବିଷୟରେ। ବଟ୍ ସିକ୍ୟୁରିଟିର ଆସ୍ପେକ୍ଟର ଆଉ ଗୋଟେ ଜିନିଷ ଆପଣ କହିବାକୁ ଚାହିଁବି କି ଜେନେରାଲ ପବ୍ଲିକକୁ କୌଣସି ଜାଗାରେ ବ୍ୟସ୍ତ ହେବାର ନାହିଁ। ଆମେ ସିକ୍ୟୁରିଟିର ପୁରା ଏଣ୍ଟାୟାର ଏରିଆକୁ କଭର କରିକି ରଖିଛୁ। କୌଣସି ଦୁର୍ବୃତ୍ତ କିମ୍ବା ଏଣ୍ଟି ସୋସିଆଲ କିମ୍ବା ଏଣ୍ଟି ନ୍ୟାସନାଲ୍ ଆକ୍ଟିଭିଟିଜ୍ ଏ ଜାଗାରେ ଆମେ ହେବାକୁ ଦେବୁ ନାହିଁ। ଆମର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ବହୁତ ଚାକଚୌବନ୍ଦ ହେଇକି ଅଛନ୍ତି। ଆମର ଏଠିକାର ଯେ ହେଡ଼କ୍ୱାର୍ଟର ସିପି ଅଛନ୍ତି, ଭୁବନେଶ୍ୱର କଟକ ଯେ ଦେଖୁଛନ୍ତି, ତାଙ୍କର ବି ପୁଲିସ ବ୍ୟବସ୍ଥା ମୁଁ ଦେଖୁଥିଲି ବହୁତ ବଢ଼ିଆ କରିଛନ୍ତି। ଡିଜି ସାହେବ entire law and order crime ଉପରେ ସେ ନଜର ରଖୁଛନ୍ତି। କୌଣସି ଜାଗାରେ ଯଦି କୌଣସି ଲୋକ, ଦୁର୍ବୃତ୍ତ ଲୋକ ଯଦି ଚାହିଁବ କି କିଛି ଅଘଟଣ କରିବାକୁ ଚାହିଁଲେ, ତାକୁ ଆମେ ପ୍ରସ୍ତୁତ ଅଛୁ, ମୁକାବିଲା କରାଯିବ ଆଉ ତାକୁ ନ୍ୟୁଟ୍ରାଲାଇଜ୍ ବି କରାଯିବ।
Anti terror squad active sir ଅଛି କି? କାହିଁକିନା ଗୋଟେ ସମ୍ଭାବ ରହିଛି ଜିନିଷଟା ଯେହେତୁ ସାର୍।
ଆମ ରାଜ୍ୟର ଆଣ୍ଟି ଟେରର ସ୍କ୍ୱାଡ୍ ଅଛନ୍ତି, ତା ଛଡ଼ା ଡିଷ୍ଟ୍ରିକ୍ଟରେ ବି କିଛି କିଛି ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି। ସମସ୍ତଙ୍କୁ ଆଲର୍ଟ କରାହେଇଛି। ଆଜ୍ ସଚ୍ ଓଡ଼ିଶା ପାଇଁ କୌଣସି ଟେରରର ଆମର ସ୍ପେସିଫିକ୍ ଇନଫର୍ମେସନ୍ ନାହିଁ, but we are on high alert.
Sir, ବାଲିଯାତ୍ରାରେ ଗତକାଲି ଡିଜିପିଙ୍କୁ ଦେଖିବାକୁ ମିଳିଥିଲା, ପୁରୀରେ ହାଇ ଆଲର୍ଟ କରାଯାଇଥିଲା। ସେଥିପାଇଁ ସାର୍ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ଆଉ କିଛି ଲେୟାର ବଢ଼େଇ ଦିଆଯାଇଛି କି ବୋଲି କୁହାଯାଇପାରିବ କି?
ହଁ, ନିଶ୍ଚିତ। ଆମର ସିକ୍ୟୁରିଟି କଭରକୁ ପୁରା ଟାଇଟେନ୍ କରିଦିଆହେଇଛି ଏବେ।
ସାର୍, ଲୋକଙ୍କୁ କ'ଣ ମେସେଜ ଦେବେ? ଆଉ ବିଶେଷ କରିକି ଯେଉଁ ଆପଣଙ୍କୁ ଯେଉଁ ପ୍ରଥମରୁ ପଚାରିଲେ ସାର୍, ଏଆଇ ଇଣ୍ଟେଲିଜେନ୍ସ ଦ୍ୱାରା କିଛି ଲୋକ କିଛି ର୍ୟୁମର ସ୍ପ୍ରେଡ୍ କରିପାରନ୍ତି, ଲୋକଙ୍କୁ ସଚେତନ ପାଇଁ କ'ଣ କହିବେ ଆଉ ଲୋକମାନେ ଏକ୍ଜାକ୍ଟଲି ସତ ଇନଫର୍ମେସନ୍ କେଉଁଠୁ ପାଇପାରିବେ?
ଆମର ଓଡ଼ିଶା ବହୁତ ଶାନ୍ତିପ୍ରିୟ ଆଉ ସୁଖୀ ପ୍ରଦେଶ ଅଛି, ଲୋକ ଖୁସିରେ ଥାଆନ୍ତି। ଏଇଟା ଆମେ ଚାହୁଁଛୁ କି ଏଇଟା କଣ୍ଟିନ୍ୟୁ ଚାଲୁ। କୌଣସି ଜାଗାରେ ଗୁଜବ, ର୍ୟୁମର, ମିସ୍ଇନଫର୍ମେସନରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଆମର ଓଡ଼ିଶା ପୋଲିସର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ଯଦି କୌଣସି କ୍ଲାରିଫିକେସନ୍ ଦରକାର ଆପଣ ସେଠି ଯାଇକି ଦେଖିପାରିବେ, ଚେକ୍ କରିପାରିବେ। ଦ୍ୱିତୀୟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି ବିଭିନ୍ନ ସୋସିଆଲ ହ୍ୟାଣ୍ଡେଲ୍ ଅଛନ୍ତି, ତାଙ୍କୁ ଆପଣ ଯାଇକି ଭେରିଫାଇ କରିପାରିବେ। ବଟ୍ କୌଣସି ଅବସ୍ଥାରେ ଆପଣମାନେ ଜେନେରାଲ ପବ୍ଲିକକୁ ମୁଁ ଅନୁରୋଧ କରୁଛି କି AI generated misinformation, rumour ଉପରେ ଯାଆନ୍ତୁ ନାହିଁ। ଓଡ଼ିଶା ସ୍ପେସିଫିକ୍ କୌଣସି ଆମର ଥ୍ରେଟ୍ ଏବେ ନାହିଁ। ଆମର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ପୁରା ଲଗାତାର ଟଚ୍ରେ ଅଛନ୍ତି। ଯଦି କି ଏସବୁ ଟାଇପ୍ର ଯଦି କିଛି ଇନଫର୍ମେସନ୍ ହେବ, ତାକୁ ରିପେଲ୍ କରିବା ପାଇଁ, ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ।
Thank you sir. ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ବର୍ତ୍ତମାନ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିଲା, ସେଥିପାଇଁ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। କିନ୍ତୁ ଏଆଇ ଦ୍ୱାରା ଜେନେରେଟ୍ ହେଇଥିବା ସମସ୍ତ ଜିନିଷଠାରୁ ଦୂରେଇକି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।